ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଅଭିରୁଚି ଶିଶୁ ପ୍ରତିଭା ପ୍ରତିଯୋଗିତା 2023 ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ସମ୍ମିଳନୀ କକ୍ଷରେ ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଶିଶୁମାନଙ୍କ ପାଇଁ କରାଯାଇଥିଲା। ଆସନ୍ତା ଶିଶୁ ଦିବସକୁ ଆଖି ଆଗରେ ରଖି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଅଭିରୁଚି ଶିଶୁ ପ୍ରତିଯୋଗିତା କରାଯାଇଛି ବୋଲି ଫୋରମ୍ ପ୍ରକାଶ କରିଛି। ଭୁବନେଶ୍ୱରର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଡ୍ରଇଂ, ରାଇମ୍ ଓ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ପିଲାମାନେ ପାଠପଢ଼ା ପ୍ରେସରରୁ ବାହାରି ସେମାନଙ୍କ ପାଖରେ ଥିବା ଲୁକାୟିତ ପ୍ରତିଭାକୁ ଏକ୍ସପୋଜ କରିବା ଓ ଷ୍ଟେଜ୍ ବ୍ୟବହାର କରି ନିଜର କୃତିତ୍ୱକୁ ଦେଖାଇବା ପାଇଁ ସତ୍ୟନଗର ଲେଡିଜ୍ ଫୋରମ୍ ତାର କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ଧରି ଜାରି ରଖିଛି ଓ ଅଭିଭାବକମାନେ ସମ୍ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ବୋଲି କହିଛନ୍ତି ଫୋରମର ସାଧାରଣ ସମ୍ପାଦକ ଅନୁରାଧା ଦାସ। ଆଜି ପ୍ରତିଯୋଗିତାରେ ଯେଉଁମାନେ ସଫଳ ହେବେ, ସେମାନଙ୍କୁ ଆସନ୍ତା ଡିସେମ୍ବର 3 ତାରିଖରେ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦିକା ଶ୍ରୀମତୀ ଦାସ।
ନାଇଁ, ଆମର ସେମିତି କିଛି ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ, 14 ନଭେମ୍ବରରେ ଶିଶୁ ଦିବସ ହୁଏ। ଆମର ତା ପୂର୍ବରୁ କି ତାପରେ ହୁଏ। ରିଗାର୍ଡ଼ିଂ ଏଇ ଚିଲଡ୍ରେନ୍ସ ଡେ ଉପଲକ୍ଷେ ଏଇଟା ବର୍ତ୍ତମାନ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ଆମର ତିନିଟା କାର୍ଯ୍ୟକ୍ରମ ରହିଥାଏ: ଅଭିରୁଚି ଶିଶୁ ପ୍ରତିଭା, ନାରୀ ପ୍ରତିଭା ଆଉ ଗୁରୁ ପ୍ରତିଭା। ଆଜି ହେଉଛି ଆମର ଅଭିରୁଚି ଶିଶୁ ପ୍ରତିଭା। ଏଇଥିରେ ଆମର ପ୍ରାୟ ବୋଧେ 10 ବର୍ଷ ହେଇଗଲାଣି କଣ୍ଟିନ୍ୟୁସଲି କାର୍ଯ୍ୟକ୍ରମ ଚାଲିଛି। ଏଇଥିରେ ଆମର ଆଜି କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ପିଲାମାନେ ପ୍ରାୟ ମୋଷ୍ଟଲି ପ୍ରୋବାବଲି 500 ଷ୍ଟୁଡେଣ୍ଟସ୍ ବିଭିନ୍ନ ସ୍କୁଲରୁ, ଭୁବନେଶ୍ୱରରୁ ସବୁ ଆସିଛନ୍ତି। ଆଜି ଆମର ରହିଛି ମେନ୍ ଆକ୍ଟିଭିଟିସ୍ ରହୁଛି, ଯେଉଁଟାକି ଡ୍ରଇଂ, ରାଇମ୍ସ ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ। ଆପଣମାନେ ଜାଣିଥିବେ ଯେ ପିଲାମାନଙ୍କର ପାଠପଢ଼ା ଏତେ ପ୍ରେସରାଇଜ୍ ହେଇଯାଉଛି, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା, ଏଇ ଯେଉଁ ଡ୍ରଇଂ ହଉ, ରାଇମ୍ସ ହଉ, ସେମାନେ ତାକୁ ବାହାରକୁ ଏକ୍ସପୋଜ୍ କରିପାରନ୍ତି। ଏଇ ଯେଉଁ ଆମର ଶିଶୁ ପ୍ରତିଭା ହେଉଛି, ଆରି ହେଉଛି ଏଇଟାକୁ ଆମେ ଗୋଟେ ବାହାରକୁ ଏକ୍ସପୋଜ୍ କରିବା ପାଇଁ ପିଲାମାନଙ୍କୁ ନେଇକି ଆସିଛୁ, ଆଣୁଛୁ ବି, କମ୍ପିଟିସନ୍ଟା ବି କରୁଛୁ। ତା ଛଡ଼ା ବି ଆମର ଆପଣ ଜାଣିଥିବେ, ରାଇମ୍ସ ହଉ, ଡ୍ୟାନ୍ସ ହଉ, ପିଲାମାନଙ୍କର ଯେଉଁ ଷ୍ଟ୍ରେସ୍ ଫ୍ରି ସେଇଟା ରହୁନି। ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ିକି ଭିତରେ ରହିଯାଉଛନ୍ତି, ପୁରା ସାଇନେସ୍ ନେଚର୍। ଯେହେତୁ ଆମେ ଟିକେ ଚାହୁଁଛୁ ପିଲାମାନେ ଷ୍ଟ୍ରେସ୍ ଫ୍ରି କରନ୍ତୁ, ମାନେ ବାହାରକୁ ଆସନ୍ତୁ, ସେଇଥିପାଇଁ ଆମର ଏଇଠି ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିଛୁ। ଆଜି ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି ଆଉ ବିଶେଷ କରି ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ ବହୁତ ରହୁଛି। ଆଉ ସବୁ ସ୍କୁଲର ପିଲା ସବୁ ଆସିଛନ୍ତି, ଭୁବନେଶ୍ୱର ପ୍ରାୟ ସବୁ ସ୍କୁଲର। ଆଉ ଏମିତି ଆମର କାର୍ଯ୍ୟକ୍ରମ ଏମିତି ଚାଲିଥିବ। ତା ଛଡ଼ା ଆମର ଆଜି ଯେଉଁ ପ୍ରାଇଜ୍, ମାନେ ଯେଉଁମାନେ ଜିତିବେ, ୱିନର୍ ହେବେ, ସେମାନଙ୍କର ଅଛି 3 ଡିସେମ୍ବର ଜୟଦେବ ଭବନରେ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।